ପାରଳାଖେମୁଣ୍ଡିରେ ପ୍ରଦୀପ ପାଣିଗ୍ରାହୀଙ୍କର ପାୱାର ଶୋ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସେ। କହିଛନ୍ତି, ବିଜେପି ନେତୃତ୍ୱାଧୀନ ସରକାର ହେବା ନିଶ୍ଚିତ, ଏଥିପାଇଁ ଲୋକେ ମନସ୍ଥ କରିସାରିଛନ୍ତି। ରାଜ୍ୟରେ ବହୁଥିବା ପରିବର୍ତ୍ତନର ହାୱାକୁ କେହି ରୋକିପାରିବେ ନାହିଁ। ପାରଳାଖେମୁଣ୍ଡିରେ ଏଭଳି କିଛି କହିଛନ୍ତି ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ଦିନ ଥିଲା ଦେଶରେ ଇନ୍ଦିରା ଗାନ୍ଧୀ ମଧ୍ୟ ବହୁ ପ୍ରଭାବଶାଳୀ ମହିଳା ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଲୋକେ ପରିବର୍ତ୍ତନ କରିଥିଲେ। ଠିକ୍ ସେହିପରି ରାଜ୍ୟରେ ସରକାରରେ ଥିବା ବିଜେଡିର ଅନେକ ଫାଟ ରହିଛି। ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ବିଭାଜନ ହୋଇଛି, ତେଣୁ ସେମାନଙ୍କୁ ପରିବର୍ତ୍ତନ ପାଇଁ ଲୋକେ ନିଷ୍ପତ୍ତି ନେଇଥିବା କହିଛନ୍ତି ସେ। ମେ 25ରେ ହେବ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ଭୋଟ। କୌଣସି ଦଳ ଟିକେଟ୍ ଘୋଷଣା କରିନଥିବା ବେଳେ ବିଜେଡିରୁ ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକ ଲଢ଼ିବା ନେଇ ଚର୍ଚ୍ଚା। ଅନୁଭବ ପଟ୍ଟନାୟକ ହେଉଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ। 2014 ମସିହାରେ ଖଣ୍ଡପଡ଼ାର ବିଧାୟକ ଥିଲେ ଅନୁଭବ। ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କାର ପରେ ଦଳ ଖଣ୍ଡପଡ଼ାରେ ଦାୟିତ୍ୱ ଅନୁଭବ ପଟ୍ଟନାୟକଙ୍କୁ ଦେଇଥିବା ଚର୍ଚ୍ଚା। ଅନୁଭବ ମଧ୍ୟ ପ୍ରତିଦିନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରି ଲୋକଙ୍କ ସହ ସମ୍ପର୍କ ଯୋଡୁଛନ୍ତି। ସେପଟେ 2 ଦିନ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକର ଝିଅ ତନୟା ପଟ୍ଟନାୟକଙ୍କ ନାଁକୁ ନେଇ ଖଣ୍ଡପଡ଼ାରେ କଳ୍ପନା ଜଳ୍ପନା ଲାଗି ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରୁ ଦଳ ନିଲମ୍ବନ ଉଠାଇ ଖଣ୍ଡପଡ଼ା ପାଇଁ ତନୟାଙ୍କୁ ନେଇ ବିଜେଡି ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବା ବେଳେ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର। 23 ପାକିସ୍ତାନୀଙ୍କୁ ଉଦ୍ଧାର କଲା ଭାରତ। ଆରବ ସାଗରରେ ଉଦ୍ଧାର କଲା ଭାରତୀୟ ନୌସେନା। ସୋମାଲିଆ ଜଳଦସ୍ୟୁଙ୍କଠାରୁ ପାକିସ୍ତାନୀଙ୍କୁ ଉଦ୍ଧାର କରାଯାଇଛି। ଆଉ ଦୀର୍ଘ 12 ଘଣ୍ଟାର ଅପରେସନ ପରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଆଇଏନ୍ଏସ୍ ସୁମେଧା ଏବଂ ଆଇଏନ୍ଏସ୍ ତ୍ରିଶୂଳ ସାମିଲ ହୋଇଥିଲେ। ଭାରତୀୟ ନୌସେନା ପାଖରେ ଆତ୍ମସମର୍ପଣ କରିଥିଲେ ଜଳଦସ୍ୟୁ। ଏବେ ରୋଚକ ମୋଡ଼ରେ ମାଲକାନଗିରି ରାଜନୀତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଚିନ୍ତାରେ ଦଳଡିଆଁ। ବିଜେଡି ଟିକେଟ୍ ଆଶାରେ ଥିବା ପୂର୍ବତନ ବିଧାୟକ ଡମ୍ବରୁ ସୀସା ଦଳ ଛାଡ଼ିଛନ୍ତି। ଆଜି ବିଜେପିରେ ଡମ୍ବରୁ ସୀସା ମିଶିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ବିଜେଡିକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଲକ୍ଷ୍ମୀପ୍ରିୟା ନାୟକ ବିଜେଡି ଟିକେଟ୍ ରେସ୍ରେ ସବୁଠାରୁ ଆଗରେ ଥିବାବେଳେ ଆଉ କିଛି ଟିକେଟ୍ ଆଶାୟୀ ଲକ୍ଷ୍ମୀଙ୍କୁ ବିରୋଧ କରୁଛନ୍ତି। ପୂର୍ବ ଲକ୍ଷ୍ମୀପ୍ରିୟା କଂଗ୍ରେସରେ ଥିବାବେଳେ 2000 ଭୋଟରେ ହାରି ଯାଇଥିଲେ। ଏପଟେ ଏବେକାର ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମଧ୍ୟ ଟିକେଟ୍ ନ ମିଳିଥିଲେ ବି ଟିକେଟ୍ ନ ମିଳିଲେ ଦଳ ଡେଇଁବେ ବୋଲି ଚର୍ଚ୍ଚା ଜୋର ହେଉଛି। 2 ଦିନ ଭିତରେ ଆସିବ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା, ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥର ଡବଲ ଇଞ୍ଜିନର ସରକାର କରିବ ବିଜେପି। 3 ଲୋକସଭା ଏବଂ ସମସ୍ତ ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଆସିବ। ଆଉ ଏଥିପାଇଁ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ସେହିପରି ବିଜେପି ସାଂସଦ ତଥା ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ବି କହିଛନ୍ତି କି 2 ଦିନ ଭିତରେ ହେବ ପ୍ରାର୍ଥୀ ଘୋଷଣା, ପ୍ରତିଯୋଗୀ ଅଛନ୍ତି, ନିର୍ବାଚନ ଭଲ ହେବ ବୋଲି କହିଛନ୍ତି ଜୁଏଲ। 4 ଜଣଙ୍କୁ ମିଳିଲା ଭାରତରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନରେ ଭାରତରତ୍ନ ପ୍ରଦାନ ସମାରୋହରେ ଭାରତରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଜଣଙ୍କୁ ମରଣୋତ୍ତର ଭାବରେ ଏହି ସମ୍ମାନ ପ୍ରଦାନ କରିଛନ୍ତି। କର୍ପୁରୀ ଠାକୁର, ଏମ୍ ଏସ୍ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପିଭି ନରସିଂହା ରାଓଙ୍କୁ ମରଣୋତ୍ତର ଭାବରେ ସମ୍ମାନିତ କରାଯାଇଛି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ ଥିବାରୁ ଆସନ୍ତାକାଲି ତାଙ୍କ ବାସଭବନରେ ଭାରତରତ୍ନ ପ୍ରଦାନ କରାଯିବ। ମିଳିଥିବା ସୂଚନା ଅନୁସାରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର କିଛି ବଡ଼ ନେତାଙ୍କର ଉପସ୍ଥିତିରେ ଆଡଭାନୀଙ୍କୁ ସମ୍ମାନିତ କରାଯିବ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁରଙ୍କର ପୁଅ ରାମନାଥ ଠାକୁର ଉପସ୍ଥିତ ରହି ନିଜ ପିତାଙ୍କ ସମ୍ମାନ ଗ୍ରହଣ କରିଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପ୍ରିୟଦର୍ଶୀ ମିଶ୍ର। ଶଙ୍ଖ ଛାଡ଼ି ବର୍ତ୍ତମାନ ପଦ୍ମ ଧରିଛନ୍ତି ପ୍ରିୟଦର୍ଶୀ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଅପରାଜିତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ମିଶିଛନ୍ତି। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ସେ। ଦଳରେ ଲଗାତାର ଅବହେଳା କରାଯାଉଥିବା କଥା ଇସ୍ତଫାରେ ଲେଖିଥିଲେ। ଭୁବନେଶ୍ୱର ଉତ୍ତର 2014ରେ ବିଧାୟକ ଥିଲେ। ତେବେ ଗତଥର ପ୍ରିୟଦର୍ଶୀଙ୍କର ଟିକେଟ୍ କଟିଥିଲା। ପ୍ରିୟଦର୍ଶୀ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ଥରେ କାର୍ଯ୍ୟ କରିଛନ୍ତି। ଦଳ ପାଇଁ ବହୁତ କିଛି କରିଛି, ହେଲେ ଦଳ ବହୁତ ଥର ମୋତେ ଅବହେଳା କରିଛି ବୋଲି ସେ କହିଛନ୍ତି। ଦଳ ସହିତ ଛାତ୍ର ଜୀବନରୁ ଥିଲି, କିନ୍ତୁ ଦଳ ମୋତେ ଚାହିଁଲା ନାହିଁ, ଯାହାଫଳରେ ଦଳ ଛାଡ଼ିବାକୁ ବାଧ୍ୟ ହେଲି ବୋଲି କହିଛନ୍ତି ପ୍ରିୟଦର୍ଶୀ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। 2014ରୁ 2019 ଯାଏଁ କୋରେଇ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଆକାଶ। ତେବେ 2019ରେ ଆକାଶଙ୍କର ଟିକେଟ୍ ଦଳ କାଟିବା ପରେ ତାଙ୍କୁ ମୋ କଲେଜ ଯୋଜନାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେବାର କାରଣ କହିଛନ୍ତି ଆକାଶ ଦାସ ନାୟକ। କହିଲେ, ଅନ୍ତରାତ୍ମାର ସ୍ୱର ଏବଂ ଆତ୍ମସମ୍ମାନ ପାଇଁ ବିଜେଡିରୁ ଇସ୍ତଫା ଦେଇଛି। ଦଳ ଉପରେ ଅଭିମାନ ପାଇଁ ଇସ୍ତଫା ଦେଇଛି। ସବୁଠାରୁ ବଡ଼ କଥା ହେଲା, ମୋ କୋରେଇ ଲୋକଙ୍କର ସ୍ୱାଭିମାନ ପାଇଁ ଆଜି ଇସ୍ତଫା ଦେବାକୁ ବାଧ୍ୟ ହେଲି। ମୋ ଜୀବନ ସମାଜସେବା ପାଇଁ ସମର୍ପିତ। ବର୍ତ୍ତମାନ ବିଜେପିରେ ଯୋଗଦାନ। ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଏବଂ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ପ୍ରସଙ୍ଗରେ ମୁହଁ ଖୋଲିଲା ଜାତିସଂଘ। ଜର୍ମାନୀ ଓ ଆମେରିକା ପରେ ଜାତିସଂଘ ଏ ପ୍ରସଙ୍ଗରେ ମୁହଁ ଖୋଲିଛି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କର ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ ଏହି ପ୍ରସଙ୍ଗରେ ମତ ରଖିଛନ୍ତି। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ବାବଦରେ ସାରା ବିଶ୍ୱ ଅବଗତ ରହିଛି। କହିବାକୁ ଗଲେ ନିର୍ବାଚନ ସମୟରେ ଭାରତରେ ଏକ ପ୍ରକାର ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ଯାହାକୁ ଜାତିସଂଘ ସମ୍ପୂର୍ଣ୍ଣ ନାପସନ୍ଦ କରୁଥିବା କହିଛନ୍ତି ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍। ଯେଉଁଠାରେ ବି ନିର୍ବାଚନ ହେଉ, ସେଠାକାର ଲୋକଙ୍କର ରାଜନୈତିକ ଏବଂ ମାନବିକ ଅଧିକାର ଉଲ୍ଲଂଘନ ହେବା ଅନୁଚିତ। ନିର୍ବାଚନୀ ପରିବେଶ ସମ୍ପୂର୍ଣ୍ଣ ଅବାଧ ଏବଂ ନିରପେକ୍ଷ ହେବା ଦରକାର ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କର ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍। ଭାରତରେ ଚାଲିଥିବା ରାଜନୈତିକ ଅସ୍ଥିରତା ପ୍ରସଙ୍ଗରେ ପ୍ରଥମେ ମୁହଁ ଖୋଲିଥିଲେ ଭାରତରେ ଅବସ୍ଥାପିତ ଜର୍ମାନୀର ଡେପୁଟି ହେଡ୍ ଅଫ୍ ମିଶନ। ପରେ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଏହାକୁ ନେଇ ସ୍ୱର ଉଠାଇଥିବା ବେଳେ ଭାରତର ବୈଦେଶିକ ମନ୍ତ୍ରାଳୟ ଆମେରିକାର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ପ୍ରତିବାଦ ଜାହିର କରିଥିଲା। ପୁଣି ସେହିଦିନ ଆଉ ଥରେ, ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ସେହି ସମାନ ପ୍ରସଙ୍ଗ ଉଠାଇଥିଲା ଆମେରିକାର ବୈଦେଶିକ ମନ୍ତ୍ରାଳୟ। ଆଉ ଏବେ ଜାତିସଂଘରୁ ଶୁଣିବାକୁ ମିଳିଛି ସେହି ସମାନ ସ୍ୱର, ସେହି ସମାନ ଚିନ୍ତା ପ୍ରକଟ। ବିହାରରେ ସରିଲା ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା। ରାଜ୍ୟର 40 ଲୋକସଭା ଆସନରୁ ଲାଲୁ ପ୍ରସାଦ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ 26ଟି ଆସନରେ ଲଢ଼ିବ। କଂଗ୍ରେସ 9ଟି ଏବଂ ବାମ ଦଳ 5ଟି ଆସନରେ ପ୍ରାର୍ଥୀ ଦେବେ। ବାମ ଦଳକୁ ମିଳିଥିବା 5ଟି ଆସନ ମଧ୍ୟରୁ ସିପିଆଇଏମ୍ଏଲ୍ 3ଟି ଲଢ଼ିବ। ସିପିଆଇ ଏବଂ ସିପିଏମ୍ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେବେ। ବାକି ପଡ଼ୁଥିବା ଗୋଟିଏ ଆସନରେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ହେବ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ପୂର୍ଣ୍ଣିଆ, ସୁପୌଲ ଏବଂ ମାଧେପୁର ଆସନ ଉପରେ କଂଗ୍ରେସର ନଜର ଥିଲା, କିନ୍ତୁ ଏହା ତିନି ଆସନ ଆରଜେଡି ଭାଗରେ ପଡ଼ିଲା। 2019ରେ ପୂର୍ଣ୍ଣିଆ ଲଢ଼ୁଥିବା ପପୁ ଯାଦବ କିଛିଦିନ ତଳେ କଂଗ୍ରେସରେ ସାମିଲ ହେବା ସହିତ ତାଙ୍କ ଜନ ଅଧିକାର ଲୋକତାନ୍ତ୍ରିକ ପାର୍ଟିକୁ କଂଗ୍ରେସରେ ବିଲୀନ କରାଇ ଦେଇଛନ୍ତି। ବେଗୁସରାଇରେ ପ୍ରାର୍ଥୀ ଦେବ ସିପିଆଇ। ଗତବର୍ଷ ଏଠାରୁ ଦଳ କହ୍ନେୟା କୁମାରକୁ ଛିଡ଼ା କରିଥିଲା, କିନ୍ତୁ ସିପିଆଇ ଛାଡ଼ି ଏବେ ସେ କଂଗ୍ରେସରେ। 2019 ସାଧାରଣ ନିର୍ବାଚନ ବିହାରରେ ଖାତା ଖୋଲିପାରିନଥିଲା ଆରଜେଡି, କିନ୍ତୁ ଦଳ ଏଥର 26ଟି ଆସନ ନେଇଛି। ଗତଥରଠାରୁ 39 ଆସନ ଏନ୍ଡିଏ ଖାତାରେ ପଡ଼ିଥିଲା। ଏଥର କିନ୍ତୁ ନୀତିଶ କୁମାରଙ୍କର ଏପଟ ସେପଟ ରାଜନୀତିକୁ ନେଇ ପରିସ୍ଥିତି ଅନେକ ମାତ୍ରାରେ ଭିନ୍ନ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଦେଶବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ତାଙ୍କର ସ୍ତ୍ରୀ ସୁନୀତା କେଜରିୱାଲ। ଏଥିପାଇଁ ସେ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଛନ୍ତି। ନମ୍ବର ହେଉଛି 8297324624। କେବଳ ଦିଲ୍ଲୀବାସୀ ନୁହନ୍ତି କି କେବଳ ଆପ୍ ନେତା ଓ କର୍ମୀ ନୁହନ୍ତି, ସମସ୍ତେ ଏହି ନମ୍ବରରେ ମେସେଜ ଦେଇପାରିବେ। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡି ଦ୍ୱାରା ଗିରଫ ହେବା ପରଠାରୁ ଦିନକୁ ଶହ ଶହ କଲ୍ ଆସୁଛି। ବହୁ ଲୋକ କେଜରିୱାଲଙ୍କ ପାଇଁ ଉପବାସ ବ୍ରତ କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନାହିଁ, ତଥାପି ଲୋକଙ୍କର ଆଶୀର୍ବାଦ ତାଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ସୁନୀତା କେଜରିୱାଲ। ପ୍ରଥମ ପର୍ଯ୍ୟାୟ 7 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପୁଣି 4 ଦିନ ଇଡି କଷ୍ଟଡିକୁ କେଜରିୱାଲଙ୍କୁ ପଠାଇ ଦେଇଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ଆସନ୍ତା ଏପ୍ରିଲ 1 ଅର୍ଥାତ୍ ସୋମବାର ଯାଏଁ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କଷ୍ଟଡିରେ ରହିବେ। କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ରବିବାର ଦିଲ୍ଲୀରେ ବିକ୍ଷୋଭ କରିବାକୁ ଯାଉଛନ୍ତି ଇଣ୍ଡିଆ ମେଣ୍ଟର ରାଜନୈତିକ ଦଳ।